ଦେଖନ୍ତୁ, ନୂଆ ବଜେଟକୁ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମାଲୋଚନା କରିଛନ୍ତି, ସେଇଟା ଠିକ୍ ଅଛି। ଜଣେ ରାଜନୈତିକ ବ୍ୟକ୍ତି ସମାଲୋଚନା ତାକୁ କରିପାରିବେ। କିନ୍ତୁ ଏ ବଜେଟ୍ ସମାଲୋଚନା ଏବଂ ବିଗତ 2-3 ଦିନ ଭିତରେ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ତାକୁ ଯଦି ଆପଣ ଅନୁଶୀଳନ କରିବେ, ତ ଲାଗୁଛି ନବୀନ ପଟ୍ଟନାୟକ ପୁଣି ଥରେ ରାଜନୀତିରେ ସକ୍ରିୟ ହେଉଛନ୍ତି। ଆପଣ ଦେଖିବେ, ଯେଉଁଦିନ ରାଷ୍ଟ୍ରପତି ଆସିଥିଲେ, ତାଙ୍କର ସେ ଯେଉଁ ସ୍ୱାଗତ ଭାଷଣରେ ସ୍ୱାଗତ ପାଇଁ ଯେତିକି ତାଙ୍କର ଶବ୍ଦ ପ୍ରୟୋଗ ହୋଇନଥିଲା, ତାଙ୍କ ସରକାରଙ୍କର ସଫଳତା କଥା ସିଏ ବେଶୀ ଦୋହରାଇଥିଲେ ଏବଂ ସେଇଠୁ ଲାଗୁଥିଲା ଏବଂ ଗୋଟିଏ କଥାକୁ ସେ ବାରମ୍ବାର ଦୋହରାଉଥିଲେ, ଯେଉଁଟା ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର ତାଙ୍କ ସରକାରର ଯାହା ସଫଳତା ଥିଲା, ଏପର୍ଯ୍ୟନ୍ତ ସେଇଟା ଅନମ୍ୟାଚଡ ରହିଛି, ଅତୁଳନୀୟ ରହିଛି ଏବଂ ସେଥିପାଇଁ ସେମାନେ ଜାତିସଂଘର ପୁରସ୍କାର ପାଇଥିଲେ। ଏକଥା କହିଲା ବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମାଲୋଚନା କରାଯାଉଥିଲା, ସିଏ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ସ୍ଥିର ମସ୍ତିଷ୍କରେ ନାହାନ୍ତି। ନବୀନ ପଟ୍ଟନାୟକ ସକ୍ରିୟତାର ସହିତ ସେ ପ୍ରସଙ୍ଗ ଉଠାଇକିରି ତାଙ୍କର ରାଜନୀତିରେ ପୁନଃ ସକ୍ରିୟତାର ଗୋଟେ ଆଭାସ ଦେଉଥିଲେ। ଏବଂ ଆଜି ଯେଉଁ ସମାଲୋଚନା କରିଛନ୍ତି ବଜେଟକୁ, ସେ ଯାହା ସମାଲୋଚନା କରିଛନ୍ତି, he is privy to his criticism, ସେ କରିପାରିବେ ରାଜନୀତି ହିସାବରେ। ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ମାନେ ଗୋଟେ ରାଜସ୍ୱ ନିଅଣ୍ଟିଆ ଆଡ଼କୁ ଯାଉଛି। ସେ କହିଛନ୍ତି ଯେ ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ତା ଦେହରେ କିଛି ନାହିଁ। ପୂର୍ତ୍ତ ବିଭାଗର ଖାଲି 500 କୋଟି ଟଙ୍କା ଛାଡ଼ିଦେଲେ ଭିତ୍ତିଭୂମି ନିର୍ମାଣ ପାଇଁ ସେଭଳି ବ୍ୟବସ୍ଥା ନାହିଁ ତ ଏବଂ ଋଣ ଭାରରେ ବୁଡ଼ି ଯିବା କଥା କହୁଛନ୍ତି। ତ ଋଣ ଭାରରେ ଯେଉଁ ବୁଡ଼ିବା କଥା କହିଛନ୍ତି, ସେଇଟା ଭୁଲ। ଆମର ଯେଉଁ ଷ୍ଟେଟ୍ GSDP ଅଛି, ତାର 25% ପର୍ଯ୍ୟନ୍ତ ସରକାର ଋଣ କରିପାରିବେ, ତାଠାରୁ ଆମର ଢେର କମ୍ ଅଛି। ଏବଂ ଆମର ଋଣ କରିବାର ଯେଉଁ ରହିଛି ଗୋଟେ Fiscal Responsibility and Management Bill, FRBM Act ଅନୁସାରେ ମଧ୍ୟ ଭାରତ ଓଡ଼ିଶା ସରକାର ବର୍ତ୍ତମାନ ଚାଲିଛନ୍ତି, ତାର ଲିମିଟ୍ସ ଭିତରେ ରହିଛନ୍ତି। ତେଣୁକରି ସେ as a politician he has criticised, ତା ଭିତରେ ସତ୍ୟତା ଅପେକ୍ଷା ଗୋଟେ ରାଜନୀତିକ ଗନ୍ଧ ବେଶୀ ରହିଛି। କିନ୍ତୁ ଯାହା ଆମେ ନୋଟିସ୍ କରିବା କଥା ଯେ ନବୀନ ପଟ୍ଟନାୟକ ଯେଉଁ କହୁଥିଲେ ଯେ ବର୍ତ୍ତମାନ ବିଜେଡ଼ିର ପଲିଟିକାଲ ଲ୍ୟାଣ୍ଡସ୍କେପ୍ରୁ ଦୂରେଇକି ରହୁଛନ୍ତି, ଆଉ ଜଣେ ଉତ୍ତରାଧିକାରୀ ଆଣି ତାକୁ ସାମ୍ନା ରଖିବାକୁ କହୁଛନ୍ତି, ସିଏ ଗୋଟେ ମେସେଜ ଦେଉଛନ୍ତି 2-3 ଦିନ ହେଲାଣି ଯେ he is very much in control of BJD affairs, he is very much sitting in the driver seat, ଅର୍ଥାତ୍ ମୁଖ୍ୟ ଭୂମିକାରେ ଅଛନ୍ତି ବୋଲି ଏଭଳିଆ ଗୋଟେ ବାର୍ତ୍ତା ଦେଉଛନ୍ତି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।